ପୁରୀ ମହାବଳପଡ଼ା ଅଞ୍ଚଳର ବରାଳ ବାଲୁଙ୍କେଶ୍ୱର ଦେବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗୋବିନ୍ଦଜୀଉ ଗୋଶାଳା ପରିସରର ମହାଷ୍ଟମୀ ମହାଉତ୍ସବ ଉତ୍ସାହର ସହ ପାଳିତ ହୋଇଯାଇଛି। ଏଥିରେ ଗୋ ଗାୟତ୍ରୀ ମହାଯଜ୍ଞ, ଶ୍ରୀ ଗୋପାଳ ଅଭିଷେକ, ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ଅନେକ ଭକ୍ତ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଗୋବିନ୍ଦଜୀଉଙ୍କ ଅନୁଷ୍ଠାନରେ ଯୋଗ ଦେଇଥିଲେ। ଉତ୍ସବରେ ବିଶେଷ ଅତିଥି ଭାବେ ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଲୋକସଭା ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶରତ କୁମାର ବେହେରା, ମାନ୍ୟବର ତହସିଲଦାର ସତ୍ୟବାଦୀର ସନ୍ତୋଷ କୁମାର ପାଣିଗ୍ରାହୀ, ସମାଜସେବୀ ରଶ୍ମି ମହାପାତ୍ର ଆଦି ଉପସ୍ଥିତ ହୋଇଥିଲେ। ସେମାନେ ଗୋଶାଳାର ଉନ୍ନୟନ ଓ ପଶୁ ସେବାର ଗୋଷ୍ଠୀର ଅବଦାନକୁ ସ୍ତୁତି କରିଥିଲେ। ଉତ୍ସବରେ ଭକ୍ତିମୟ ସଙ୍ଗୀତ, କୀର୍ତ୍ତନ, ଗୋସେବା ଓ ପ୍ରସାଦ ବଣ୍ଟନ ହୋଇଥିଲା। ସମ୍ପୂର୍ଣ୍ଣ ଅନୁଷ୍ଠାନ ଗୋବିନ୍ଦଜୀଉ ଗୋଶାଳା ପରିଚାଳନା ସମିତି ଦ୍ୱାରା ଉତ୍କର୍ଷ ଭାବେ ଆୟୋଜିତ ହୋଇଥିଲା।